ଦର୍ଶକ ବନ୍ଧୁ, ଏବେ ଖବର ଇଣ୍ଡିଆରେ ଖବର ଝାଡ଼ଖଣ୍ଡରୁ, ଯାହା କିଛି ସମୟ ତଳେ ଆମେ କହୁଥିଲୁ ଆପଣଙ୍କୁ ଯେ ଯାହା ଯିଏ ଦୁର୍ନୀତି କରିଛି ସେ ଦଣ୍ଡ ତ ନିଶ୍ଚିନ୍ତ ହେବେ ଏବଂ ବିଚାର ସେମାନଙ୍କର କୋର୍ଟରେ କରାଯିବ। ଜେଲରେ ବର୍ତ୍ତମାନ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଆଜି ରାତି ସେ ଜେଲରେ କାଟିବେ। ଜେଏମ୍ଏମ୍ ନେତା ସୋରେନଙ୍କୁ ଇଡି ଗିରଫ କରିବା ପରେ ଆଜି କୋର୍ଟରେ ହାଜର କରାଯାଇଥିଲା। ଇଡି 10 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। କୋର୍ଟ ଏହି ମାମଲାରେ ଫଇସଲା ସଂରକ୍ଷିତ ରଖିଛନ୍ତି। ହେମନ୍ତ ସୋରେନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି କୋର୍ଟ। ରିମାଣ୍ଡ ପିଟିସନ ଉପରେ ଆସନ୍ତାକାଲି ହେବ ଶୁଣାଣି। ରାଞ୍ଚି ପିଏମ୍ଏଲ୍ଏ କୋର୍ଟରେ ହାଜର ହେବା ପରେ ହେମନ୍ତ ସୋରେନଙ୍କୁ ହୋଟୱାର ଜେଲକୁ ନିଆଯାଇଛି। ହେମନ୍ତ ସୋରେନଙ୍କୁ ଯେତେବେଳେ ପିଏମ୍ଏଲ୍ଏ କୋର୍ଟ ବାହାରକୁ ନିଆଯାଉଥିଲା, ସେତେବେଳେ ବହୁ ସଂଖ୍ୟାରେ ତାଙ୍କର ସମର୍ଥକ ଜମା ହୋଇଥିଲେ, କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରୁଥିଲେ। ଇଡି ତାଙ୍କୁ ଗିରଫ କରିବା ନେଇ ହେମନ୍ତ ସୋରେନ ଝାଡ଼ଖଣ୍ଡ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ମାମଲାର ତୁରନ୍ତ ଶୁଣାଣି ପାଇଁ ମନା କରାଯାଇଛି। ଏପଟେ ବରିଷ୍ଠ ଓକିଲ କପିଲ ସିବଲ ଏହି ମାମଲାରେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଆସନ୍ତାକାଲି ମାମଲାର ଶୁଣାଣି ହୋଇପାରେ। ଏପଟେ ରାଜ୍ୟର ରାଜନୈତିକ ସଙ୍କଟ ଭିତରେ ବିଧାୟକ ଦଳର ନେତା ନିର୍ବାଚିତ ହୋଇଥିବା ଚମ୍ପେଇ ସୋରେନ ରାଜ୍ୟପାଳ ସିପି ରାଧାକୃଷ୍ଣଙ୍କୁ ଭେଟିଛନ୍ତି। ସରକାର ଗଠନ ପାଇଁ ପ୍ରକ୍ରିୟା ଜଲ୍ଦି ଆରମ୍ଭ କରିବାକୁ ଦାବି କରିଛନ୍ତି। ଝାଡ଼ଖଣ୍ଡ ମହାମେଣ୍ଟ, ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ନିଜର ବିଧାୟକଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରୁଛି। ବିକଳ୍ପ ଭାବେ, ରଣନୀତି ଭାବେ ଏହି ପଦକ୍ଷେପ ନିଆଯାଇଛି। ବିଧାୟକ ଦଳର ନେତା ଚମ୍ପେଇ ସୋରେନଙ୍କ ସମେତ 5 ଜଣ ବିଧାୟକ ରାଞ୍ଚିରେ ରହିବେ, ସ୍ଥିତି ଉପରେ କଡ଼ା ନଜର ରଖିବେ। ଏସବୁ ଘଟଣାକ୍ରମ ଭିତରେ ବିଜେପି ମଧ୍ୟ କାଲି ନିଜର ବିଧାୟକ ଦଳର ବୈଠକ ଡାକିଛି। ଦର୍ଶକ ବନ୍ଧୁ, ଯେତେ ବଡ଼ ନେତା ହୋଇଥାନ୍ତୁ ନା କାହିଁକି, ଯେତେ ବଡ଼ ପଦବୀରେ ଆପଣ ଥାଆନ୍ତୁ ନା କାହିଁକି, ଯଦି ଆପଣ କିଛି ଭୁଲ କରୁଛନ୍ତି ତାହେଲେ ଦଣ୍ଡ ବିଧାନ ତ ଆପଣଙ୍କ ବିରୋଧରେ କରାଯିବ। କିନ୍ତୁ ଏପଟେ ଝାଡ଼ଖଣ୍ଡ ବିଧାନସଭାର ନମ୍ବର ଗେମ୍, ଝାଡ଼ଖଣ୍ଡରେ ସମୀକରଣ ବିଜେପି ସପକ୍ଷରେ ନାହିଁ, କିନ୍ତୁ ବିଜେପି ମଧ୍ୟପ୍ରଦେଶ ଠାରୁ ଆରମ୍ଭ କରି ମହାରାଷ୍ଟ୍ର ଏବଂ ବିହାରରେ ସଂଖ୍ୟାବଳ ନଥାଇ ଯେମିତି ସରକାର ଗଢ଼ିପାରିଲା, ସେମିତି କିଛି ଝାଡ଼ଖଣ୍ଡରେ ନହେବ ଏ ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ବିଜେପି ନେଇ ଜେଏମ୍ଏମ୍ ଏବଂ କଂଗ୍ରେସର ଚିନ୍ତା ବଢ଼ିଯାଇଛି। ଘୋଡ଼ା ବେପାର ଆଶଙ୍କା କରି ଝାଡ଼ଖଣ୍ଡ ମହାମେଣ୍ଟର ବିଧାୟକଙ୍କୁ ଦୁଇଟି ଚାର୍ଟାର୍ଡ ପ୍ଲେନ୍ରେ ହାଇଦ୍ରାବାଦ ନିଆଯାଇଛି। ଏଥିସହ ଝାଡ଼ଖଣ୍ଡରେ ରିସୋର୍ଟ ପଲିଟିକ୍ସ ଆରମ୍ଭ ହୋଇଯାଇଛି। ରଣନୈତିକ ବିକଳ୍ପ ଭାବେ ଜେଏମ୍ଏମ୍ ମହାମେଣ୍ଟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏପଟେ ଝାଡ଼ଖଣ୍ଡର ସ୍ଥିତି ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦିଲ୍ଲୀରେ ଇଣ୍ଡିଆ ଆଲାଏନ୍ସର ସହଯୋଗୀ ଦଳର ନେତାଙ୍କ ସହ ଆଲୋଚନା କରୁଛନ୍ତି। ଅପେକ୍ଷା ଝାଡ଼ଖଣ୍ଡରେ କୋଉ ପାଣି କୁଆଡ଼େ ଯାଉଛି, ଅପେକ୍ଷା ରହିଛି ଯେ ସଂଖ୍ୟା ଗଣିତ କ'ଣ କହୁଛି। ଝାଡ଼ଖଣ୍ଡ ରାଜନୀତିରେ ଯେତେବେଳେ ହଲଚଲ ଜାରି ରହିଛି, ଇଏ ହେଉଛି ସଂଖ୍ୟା ଗଣିତ। ମୋଟ ଆସନ ସେଠି 81 ରହିଛି। ଝାଡ଼ଖଣ୍ଡ ବିଧାନସଭାର ଯେଉଁ ଗଣିତ, ଖାଲି ଗୋଟିଏ ରହିଛି ବହୁମତ 41, ବିଜେପି ପକ୍ଷରେ 26, AJSU 3 ଏବଂ ଅଦର୍ସ 3। ଏମାନେ ବିରୋଧୀରେ ରହିଛନ୍ତି। ସରକାରରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ରହିଛି, ଜେଏମ୍ଏମ୍ରେ 29, କଂଗ୍ରେସର 17, ସିପିଆଇଏମ୍ଏଲ୍ରେ 3 ଏବଂ ଆରଜେଡି 1, ଏ ଯେଉଁ ଆଲାଏନ୍ସ ରହିଛନ୍ତି ଏମାନଙ୍କର ସରକାର ରହିଛନ୍ତି। କିନ୍ତୁ ଅପେକ୍ଷା ରହିଛି ଯେଉଁ 41 ଅଙ୍କ କିଏ ଛୁଇଁବ, କାହା ସପକ୍ଷରେ ଆଗକୁ ଆସିବ। ବିଜେପି ଯେଉଁ ସଂଖ୍ୟା ଗଣିତର ହିସାବ ବର୍ତ୍ତମାନ ଜାରି ରଖିଛି, ଏ ସଂଖ୍ୟା ଗଣିତର ହିସାବରେ ବିଜେପି ଆଗକୁ ବଢ଼ିପାରିବ କି, କ'ଣ ହେବ ଆଗକୁ ସ୍ଥିତି? ଯେତେବେଳେ ଆଲୋଚନା କରାଯାଉଛି ଏ କଥାକୁ, ସେ ସମୟରେ ମଧ୍ୟପ୍ରଦେଶ କଥା ସାମ୍ନାକୁ ଆସୁଛି, ମହାରାଷ୍ଟ୍ର କଥା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ବିହାରର କଥା ମଧ୍ୟ ସାମ୍ନାକୁ ଆସୁଛି। ରାଜ୍ୟ ରାଜନୀତିରେ ରାଜନୈତିକ ସଙ୍କଟ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ସରକାର ଉପରେ ଯେତେବେଳେ ସଙ୍କଟ ଘନେଇଛି, ମେଣ୍ଟର ବିଧାୟକମାନେ ହାଇଦ୍ରାବାଦ ଯାଉଛନ୍ତି। ଏପଟେ ବିଜେପି ଆସନ୍ତାକାଲି ବିଧାୟକ ଦଳର ବୈଠକ ଡାକିଛି। ଦିନ 1:30ରେ ଏହି ବୈଠକ ହେବ। ଆଗକୁ ଝାଡ଼ଖଣ୍ଡ ରାଜନୀତି କେଉଁ ମୋଡ଼ ନେଉଛି ତାରି ଉପରେ ସମସ୍ତଙ୍କ ନଜର ରହିଛି।
ଜମି ଦୁର୍ନୀତି ମାମଲାରେ ଜେଲ୍ ଗଲେ ହେମନ୍ତ ସୋରେନ। ଇଡିର ରିମାଣ୍ଡ ଉପରେ କାଲି କୋର୍ଟ ଦେବେ ନିଷ୍ପତ୍ତି। ସରକାର ଗଠନ ପାଇଁ ରାଜଭବନରେ ଦାବି ଜଣାଇଲେ ଚମ୍ପାଇ। କ'ଣ ନିଷ୍ପତ୍ତି ନେବେ ରାଜ୍ୟପାଳ, ତା ଉପରେ ସମସ୍ତଙ୍କ ନଜର। ବିହାରରେ ମହାମେଣ୍ଟ ଭାଙ୍ଗିବାର ଗୋଟିଏ ଦିନରେ ସରକାର, କିନ୍ତୁ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦେବାର 18 ଘଣ୍ଟା ପରେ ବି ଅନିଶ୍ଚିତତା ଜାରି। ବିଧାୟକ ଦଳର ନେତା ଭାବେ ଚମ୍ପେଇଙ୍କୁ ଚୟନ କରାଯାଇଛି, କିନ୍ତୁ ସୋରେନଙ୍କୁ ରାଜ୍ୟପାଳ ଡାକିଥିଲେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ନିମନ୍ତ୍ରଣ କିନ୍ତୁ ଦେଇନାହାନ୍ତି। ତେବେ କାହିଁକି ଏଭଳି ବିଳମ୍ବ? ବିଳମ୍ବ ଭିତରେ ଘୋଡ଼ା ବେପାର ଆଶଙ୍କା ବଢ଼ୁଛି। ମହାମେଣ୍ଟରେ ସାମିଲ ଥିବା ଆରଜେଡି, କଂଗ୍ରେସ ସେମାନଙ୍କ ବିଧାୟକଙ୍କୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ବିଜେପି 24 ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡରେ ସରକାର ଭାଙ୍ଗିବା ଯୋଜନାରେ ରହିଥିବା ଚର୍ଚ୍ଚା ହେଉଥିବା ବେଳେ ରାଜ୍ୟପାଳ କ'ଣ ନିଷ୍ପତ୍ତି ନେବେ ତା ଉପରେ ରହିଛି ନଜର। ଏପରିକି ରାଷ୍ଟ୍ରପତି ଶାସନ ଲାଗୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
हमारे पास पूरे बहुमत है, हमारे पास आंकड़े हैं। कल हम लोग वहां पे राज्यपाल भवन भी पहुंचे, क्यों नहीं हम लोगों को अंदर जाने दिया गया, क्यों नहीं हम लोगों को अपने संख्या बल को दिखाने दिया गया। इनफैक्ट न्यूज ये भी है कि वो इस्तीफा तक लेने के लिए तैयार नहीं थे और समर्थन पत्र तक लेने के लिए तैयार नहीं थे। ये कहाँ तक उचित है? संवैधानिक पद में है, हम भी अपने संवैधानिक अधिकार का इस्तेमाल कर रहे हैं। हमारे पास बहुमत है, हमें बुलाया जाए और हमारे नए जो विधायक दल के नेता है उनको ओथ लेना दिया जाए।
ଜମି ଦୁର୍ନୀତି ମାମଲାରେ ଗିରଫ ହେବା ପରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ରିମାଣ୍ଡ ନ ମିଳିବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। 24 ନିର୍ବାଚନ ପୂର୍ବରୁ ବିଜେପି ହେମନ୍ତ ହଟାଓ ଓ ଝାଡ଼ଖଣ୍ଡ ବଚାଓ ମିଶନ ଏକ ପ୍ରକାର ସଫଳ ହୋଇଛି। ହେମନ୍ତ ସୋରେନଙ୍କ ନାଁରେ ଜମି ଦୁର୍ନୀତି ମାମଲାଠାରୁ ଆଦିବାସୀଙ୍କୁ ଶୋଷଣ, ଚାଇବାସା ଗଣହତ୍ୟାରେ ରମେଶ ମୁର୍ମୁ, ସିଦ୍ଧ କାହ୍ନୁ, ପୋଲିସ ଅଫିସର ରୂପା ତିର୍କୀଙ୍କ ହତ୍ୟାକୁ ପ୍ରସଙ୍ଗ କରି ବିଜେପି 24 ନିର୍ବାଚନରେ ଆଦିବାସୀ ଭୋଟ ହାତେଇବାକୁ ରଣନୀତି କରିଛି। ଝାଡ଼ଖଣ୍ଡ ରାଜ୍ୟ ଗଠନର 23 ବର୍ଷ ଭିତରେ 11ଟି ମୁଖ୍ୟମନ୍ତ୍ରୀ ଦେଖିଥିବା ଝାଡ଼ଖଣ୍ଡବାସୀଙ୍କୁ କେବଳ ବିଜେପିର ରଘୁବର ଦାସ ପୂର୍ଣ୍ଣ 5 ବର୍ଷ ଶାସନ କରିପାରିଛନ୍ତି।
माननीय मुख्यमंत्री ने इस्तीफा दे दिया है, उसके बाद फिर से एक दिन के लिए जुडिशियल कस्टडी में उनको भेज दिया गया है। रिमांड की मांग 10 दिन के लिए कही गई थी, लेकिन अभी फिलहाल के लिए एक दिन के लिए उनको जुडिशियल कस्टडी में भेजा गया।
और ये कमाल के मुख्यमंत्री हमने देखा कि उन्होंने अपनी पत्नी के नाम से 11 एकड़ जमीन दी है उनके कंपनी के लिए। तो ये सब एंटी डेटेड जो रजिस्टर्ड डॉक्यूमेंट हुए, कई कलकत्ता में हुए, तो इसकी जांच चल रही है। तो आप आदिवासी समाज से आते हैं तो आपका काम यही है क्या कि अपने नीचे जमीन स्कैम को प्रोत्साहित करना रांची के अंदर और सेना की जमीन।
24 ନିର୍ବାଚନ ପୂର୍ବରୁ ପୂର୍ବାଞ୍ଚଳ ରାଜ୍ୟ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ, ବିହାରରେ ନୀତିଶ କୁମାର ଓ ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ସରକାରକୁ ଦୋହଲାଇବା ସହ ଇଣ୍ଡିଆ ମେଣ୍ଟକୁ ଅଧିକ ରୁଗ୍ଣ କରିଦେଇଛି ବିଜେପିର ରଣନୀତି। ତେଣୁ ମିଶନ 24 ଫର୍ମୁଲା ସଫଳ ପାଇଁ ଗୋଟିଏ ଗୋଟିଏ ନୂଆ ମିଶନ ହାତେଇବାରେ ଲାଗିଛି BJP. Bureau report, News 7।
ଦର୍ଶକ ବନ୍ଧୁ, ହେମନ୍ତ ସୋରେନଙ୍କର ସ୍ଥିତି ଆଗକୁ କ'ଣ ହେବ, କେମିତି ଭାବେ ଆଗକୁ ବଢ଼ିବ ଝାଡ଼ଖଣ୍ଡର ରାଜନୀତି, ଭାରତୀୟ ଜନତା ପାର୍ଟି ସେଠି ସରକାର ଗଢ଼ିପାରିବ କି ନା ଜେଏମ୍ଏମ୍ ତାର ସରକାରକୁ, ଯେଉଁ ମେଣ୍ଟ ସରକାର ରହିଛି ତାକୁ ସେଠି ବଞ୍ଚେଇକି ରଖିପାରିବ? ହେମନ୍ତ ସୋରେନକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି ଏବଂ ସେ ଯେଉଁ ଦୁର୍ନୀତିରେ ସାମିଲ ଅଛନ୍ତି, କେବେ ଝାଡ଼ଖଣ୍ଡରେ ବିଜେପିର ସରକାର ଗଢ଼ିଥିଲେ ହେମନ୍ତ ସରକାର, ହେମନ୍ତ ସୋରେନ ସରକାରରେ ଡେପୁଟି ସିଏମ୍ ସେ ହେଇଥିଲେ, ଯେତେବେଳେ ବିଜେପି ସହିତ ସେ ମିଶିକି ଗଢ଼ିଥିଲେ। ବଡ଼ ଭାଇଙ୍କର ମୃତ୍ୟୁ ପରେ ରାଜନୀତିରେ ସେ ପାଦ ଥାପିଥିଲେ ହେମନ୍ତ ସୋରେନ। ତାଙ୍କ ବାପା ଶିବୁ ସୋରେନ, ଯିଏ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। 2009ରେ ହେମନ୍ତ ସୋରେନଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା, ସେତେବେଳେ ସେ ରାଜ୍ୟସଭାର ସଦସ୍ୟ ଥିଲେ। 2009ରେ ଯେତେବେଳେ ତାଙ୍କର କ୍ୟାରିୟର ଆରମ୍ଭ ହେଲା, ସେତେବେଳେ ରାଜ୍ୟସଭା ସଦସ୍ୟ ରହିଲେ। ପରେ ବିଜେପିର ସମ୍ପର୍କରେ ସେ ଆସିଥିଲେ ଏବଂ ବିଜେପିର ଅତି ନିକଟତର ଥିଲେ। 2010ରେ ଅର୍ଜୁନ ମୁଣ୍ଡା ସରକାରରେ ଡେପୁଟି ସିଏମ୍ ହୋଇଥିଲେ। ଅର୍ଜୁନ ମୁଣ୍ଡା ଯେତେବେଳେ ସରକାର ଗଢ଼ିଥିଲେ, ସେ ସମୟରେ ସେ ଭାଗୁଆଳି ସରକାରରେ ଡେପୁଟି ସିଏମ୍ ଥିଲେ। 2 ବର୍ଷ ପରେ ସରକାର ସେଠି ଭାଙ୍ଗି ଯାଇଥିଲା। କଂଗ୍ରେସକୁ ହେମନ୍ତ ସୋରେନ ଫେରିଥିଲେ, କଂଗ୍ରେସ ସହିତ ମିଶିଥିଲେ, କଂଗ୍ରେସ ସହିତ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। 2013ରେ କଂଗ୍ରେସ ଏବଂ ଆରଜେଡି ସମର୍ଥନରେ ରାଜ୍ୟର ସିଏମ୍ ହୋଇଥିଲେ। ଗୋଟିଏ ବର୍ଷ ସେ 68 ଦିନ କ୍ଷମତାରେ ସେ ଥିଲେ। ପରେ ବିଜେପି କ୍ଷମତାକୁ ଆସିଥିଲା, ବିରୋଧୀ ଦଳର ନେତା ହୋଇଥିଲେ ହେମନ୍ତ ସୋରେନ ଏବଂ ବିରୋଧୀ ଦଳ ନେତା ଭାବରେ ଆଗକୁ ତାଙ୍କ ରାଜନୈତିକ କ୍ୟାରିୟର ବଢ଼ାଉଥିଲେ। 2019ରେ ହେମନ୍ତଙ୍କ ନେତୃତ୍ୱରେ ଜେଏମ୍ଏମ୍ ଭଲ ପ୍ରଦର୍ଶନ କରିଥିଲା। 2019ରେ ସେ ପୁଣି ଥରେ କଂଗ୍ରେସ ଏବଂ ଆରଜେଡି ସମର୍ଥନରେ ସିଏମ୍ ହୋଇଥିଲେ ହେମନ୍ତ ସୋରେନ। କିନ୍ତୁ ବର୍ତ୍ତମାନ ହେମନ୍ତ ସୋରେନଙ୍କ ବିରୋଧରେ ଯେଉଁ ଦୁର୍ନୀତିର ଛିଟା ଲାଗିଛି, କ'ଣ ହେବ ଆଗକୁ ତାଙ୍କର ରାଜନୈତିକ ଚିତ୍ରପଟ, ଦୃଶ୍ୟପଟ, ଝାଡ଼ଖଣ୍ଡ ରାଜନୀତିର କ'ଣ ହେବାକୁ ଯାଉଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।